ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋନ୍ଥା। ଗୋପାଳପୁରଠାରୁ 850 ଏବଂ କାକିନାଡ଼ାଠାରୁ 680 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତାକାଲି ଭୀଷଣ ରୂପ ନେଇ ହେବ ସ୍ଥଳଭାଗ ମୁହାଁ। ସନ୍ଧ୍ୟାରୁ ରାତିକ ଭିତରେ କାକିନାଡ଼ାରେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜିଙ୍କର ଆକଳନ, 90ରୁ 110 କିଲୋମିଟର ବେଗରେ ବହିବ ପବନ। ଆଜିଠୁ ଅନୁଭବ ହେବ ବାତ୍ୟା ଇଫେକ୍ଟ। ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ଆରମ୍ଭ ହୋଇଯିବ ପବନ ବର୍ଷା। ଆକାଶ ମେଘୁଆ ସହ ଘଣ୍ଟାକୁ 35ରୁ 55 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ସକାଳୁ ତାଉ ଦେଖାଇବ ବାତ୍ୟା ମୋନ୍ଥା। ଦକ୍ଷିଣ ଓଡ଼ିଶାର ଅତି ଭୀଷଣ ବର୍ଷା ସାଙ୍ଗକୁ ବହିବ ପବନ। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ରେଡ୍ ଜୋନ୍ରେ ଥିବା 8ଟି ଜିଲ୍ଲାକୁ ଗଲେ 128ଟି ରେସ୍କ୍ୟୁ ଟିମ୍। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କର ଚେତାବନୀ। ବିପଦ ବେଳେ ଖାଦ୍ୟ ସାମଗ୍ରୀ କଳାବଜାରୀ କଲେ ହେବ ଆକ୍ସନ। ଆଜି ସନ୍ଧ୍ୟା ସୁଦ୍ଧା ଲୋକଙ୍କୁ ସ୍ଥାନାନ୍ତର ନିର୍ଦ୍ଦେଶ। ବାତ୍ୟା ମୋନ୍ଥା ପାଇଁ 2 ଦିନ ବନ୍ଦ ରହିବ ଅଙ୍ଗନବାଡି କେନ୍ଦ୍ର। ବାତ୍ୟା ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲାକୁ ବନ୍ଦ ନିଷ୍ପତ୍ତି। ଏପଟେ ଗଞ୍ଜାମରେ ଆଜି ଓ ଆସନ୍ତାକାଲି ସ୍କୁଲ ଛୁଟି ପାଇଁ ଜିଲ୍ଲାପାଳଙ୍କ ଘୋଷଣା। 3 ଦିନ ଯାଏଁ ବନ୍ଦ ରହିବ ସମସ୍ତ ପର୍ଯ୍ୟଟନସ୍ଥଳୀ। ଆଜି ଦେଶରେ ଏସ୍ଆଇଆର୍ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ନ 4ଟା 15ରେ ପ୍ରେସମିଟ୍ କରି ଦେବେ ସୂଚନା। ପ୍ରଥମ ପର୍ଯ୍ୟାୟରେ 10ରୁ 15 ରାଜ୍ୟ ହୋଇପାରେ ସାମିଲ। ଭୋଟର ତଥ୍ୟ ଯାଞ୍ଚ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। କଟକ ଟାଙ୍ଗୀ ଥାନା ଆଇଆଇସି ଶିବପ୍ରସାଦ ଭଦ୍ର ଚାକିରିରୁ ନିଲମ୍ବିତ। ସସ୍ପେଣ୍ଡ କଲେ ପୋଲିସ ଡିଜି। ବେଆଇନ ଭାବରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ନା ଅଛି ଗମନାଗମନର ସୁବିଧା, ନା ମିଳିପାରୁଛି ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ଅଧିକାର। ଅଭିଶପ୍ତ ଜୀବନ ଜିଉଛନ୍ତି ନିରୀହ ଆଦିବାସୀ। କୋରାପୁଟ ନନ୍ଦପୁର ବ୍ଲକ ଦେବଷଣ୍ଡଗୁଡ଼ା ଗାଁରୁ ଦେଖିବା ଦୁର୍ଦ୍ଦଶାର କରୁଣ କାହାଣୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।